ବ୍ୟାଙ୍କ ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ବଡ଼ ଘୋଷଣା। ଆଜି ବ୍ୟାଙ୍କ ନଗଲେ ଆଉ ମିଳିବନି ସୁଭଦ୍ରା ଟଙ୍କା। ଜଲ୍ଦି ବ୍ୟାଙ୍କ ଯାଆନ୍ତୁ, ହାତରେ ନାହିଁ ଆଉ ସମୟ। ଆଜି ହେଉଛି ଶେଷ ତାରିଖ, ନଚେତ୍ ହାତରୁ ଖସିଯିବ ସୁଭଦ୍ରା ଟଙ୍କା।
ଏଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କରକୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର।
ପୁଣି ଥରେ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଜି ବ୍ୟାଙ୍କକୁ ନଗଲେ ମହିଳାମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ଯାହା ବି କାମ ଅଛି ସେ ସବୁକୁ ଛାଡ଼ି ଜଲ୍ଦି ଜଲ୍ଦି ବ୍ୟାଙ୍କ ଯାଆନ୍ତୁ, ହାତରେ ଆଉ ସମୟ ନାହିଁ। ସନ୍ଧ୍ୟା ସୁଦ୍ଧା ଆପଣଙ୍କ ହାତରୁ ଖସିଯିବ ବଡ଼ ସୁଯୋଗ। ସୁଭଦ୍ରା ଟଙ୍କା କୋଟି କୋଟି ମହିଳା ପାଇସାରିଥିବା ବେଳେ ଆପଣଙ୍କର ଏହି ଛୋଟିଆ ଭୁଲ ପାଇଁ ଆପଣଙ୍କ ହାତରୁ ଖସିଯିବ ବଡ଼ ମୌକା। ସୁଭଦ୍ରା ଯୋଜନାରୁ ଆପଣ ହେବେ ବଞ୍ଚିତ। କାରଣ ଆଜି ହେଉଛି ଶେଷ ତାରିଖ, ଯାହାକୁ ନେଇ ଗତ 28 ତାରିଖରେ ପ୍ରେସମିଟ୍ କରି ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। 29 ଓ 30 ତାରିଖରେ ଯାହା ବି ହେଉ ବ୍ୟାଙ୍କକୁ ଯାଇ ବୁଝାବୁଝି କରିବାକୁ ପରାମର୍ଶ ବି ଦେଇଥିଲେ, ଯେଉଁଥିରେ ଅନେକ ମହିଳା ସାମିଲ ହୋଇଥିବା ବେଳେ ଏବେ ବି ଅନେକ ମହିଳା ବ୍ୟାଙ୍କକୁ ଯାଇ ନିଜର ଖାତା କ୍ଲିୟର କରିନଥିବା ଜଣାପଡ଼ିଛି।
ସମସ୍ତ ବ୍ୟାଙ୍କ 29, 30 2 ଦିନ ସୁଭଦ୍ରା ହିତାଧିକାରୀମାନଙ୍କର NPCIକୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ NPCI clear କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ହଁ ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ପରାମର୍ଶ ଥିଲା ଯେ ଯେଉଁମାନଙ୍କୁ ମେସେଜ କିମ୍ବା କଲ୍ ଆସିଛି ସେମାନେ ବ୍ୟାଙ୍କକୁ ଯାଆନ୍ତୁ। ଏଥିପାଇଁ 29 ଓ 30 ତାରିଖ 2 ଦିନ ବ୍ୟାଙ୍କକୁ ସମୟ ଦିଆଯାଇଛି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ହୋଇଛି ଆଉ ଉପମୁଖ୍ୟମନ୍ତ୍ରୀଙ୍କ କଥା ମାନି କେତେକ ମହିଳା ବ୍ୟାଙ୍କକୁ ଯାଇଥିବା ବେଳେ ଏବେ ବି ଅନେକ ମହିଳା ବ୍ୟାଙ୍କକୁ ଯାଇନାହାନ୍ତି, ଯାହାଫଳରେ ସେମାନେ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ହୋଇଛି 1,07,0294,000। ଏପର୍ଯ୍ୟନ୍ତ ମୋଟ ସହାୟତା ମିଳିଛି 80,29,241 ଜଣଙ୍କୁ। NPCI ବିଫଳତା କାରଣରୁ ଏପର୍ଯ୍ୟନ୍ତ 3,31,188 ଜଣ ବଞ୍ଚିତ ରହିଛନ୍ତି। ଏହି ହିତାଧିକାରୀଙ୍କ ଖାତାକୁ ଯାଇନି ପଇସା। ଏପର୍ଯ୍ୟନ୍ତ eKYC pending ଅଛି 1,55,158 ଜଣଙ୍କର। ତେଣୁ ଏହାକୁ ନେଇ ବ୍ୟାଙ୍କ ସହିତ ଆଲୋଚନା କରାଯାଇଥିବା ବେଳେ ବ୍ୟାଙ୍କ ପକ୍ଷରୁ ଜାନୁଆରୀ 29 ଓ 30 ତାରିଖରେ ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ସ୍ପେଶାଲ ଟେବୁଲ ଓ ବ୍ୟାନର ଲାଗିବ। ଏଥିପାଇଁ ଗତକାଲି ଏବଂ ଆଜି 2 ଦିନ ବ୍ୟାଙ୍କକୁ ସମୟ ଦିଆଯାଇଥିଲା। ବ୍ୟାଙ୍କକୁ ଯାଇ ବୁଝିବା ପାଇଁ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। Bureau report, Odisha Bhaskar.